ରାଣୀ ବଡ଼ ତ ହେଇସାରିଥିଲା, କିନ୍ତୁ ତା ଅଳସୁଆମି ବହୁତ ଥିଲା। ନିଜ ଘରେ ରାନ୍ଧୁ ବି ନଥିଲା, ଏମିତିକି ନିଜ କପଡ଼ା ବି ନିଜେ ଧୋଉନଥିଲା। ତା ମା ବାପା ତାର ଅଳସୁଆମି ଦୂର କରିବା ପାଇଁ ବହୁତ ରାସ୍ତା ଆପଣେଇଲେ, କିନ୍ତୁ କୌଣସି ବି ଉପାୟ କାମ ଆସିଲାନି। ତେବେ ଗୋଟିଏ ଦିନ ତା ମା ତା ସ୍ୱାମୀକୁ କହିଲା, ଆମ ରାଣୀର ଅଳସୁଆ ପ୍ରକୃତି ବଢ଼ିଗଲାଣି। ମୁଁ ଭାବିଥିଲି ଯେବେ ଏ ବଡ଼ ହେଇଯିବେ ଅଳସୁଆ ହେବା ବି ଛାଡ଼ିଯିବ, କିନ୍ତୁ ୟା ଅଳସୁଆମି ଦିନକୁ ଦିନ ବଢ଼ି ଚାଲିଛି।
ଆରେ ସେ ଏଇନା ନିଜେ ଛୁଆ, ଯେବେ ବାହା ହେଇଯିବ ନିଜ ଛୁଆ ହବ, ଏବେ ତା ଅଳସୁଆପଣ ଛାଡ଼ିଯିବନି?
ହଁ, ଠିକ୍ କଥା କହୁଛ। ଏଇ କଥା ବିଷୟରେ ମୁଁ ତମ ସହ କଥା ହେବାକୁ ଚାହୁଁଥିଲି।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ଶୀଘ୍ର ରାଣୀର ବାହାଘରଟା କରିଦବା, ନହେଲେ ତା ଅଳସୁଆ ପ୍ରକୃତି ଆହୁରି ବଢ଼ି ବଢ଼ିଯିବ। ଆଉ ଏତେ ଅଳସୁଆ ଝିଅକୁ କିଏ ବାହା ହବ? ଯୋଉଠି ଆଜିକାଲି ଝିଅ ଦିନ ସାରା ମେକଅପ୍ ହଉଛନ୍ତି, ୟାକୁ ତ ସଜବାଜ ହବାକୁ ବି ଅଳସୁଆ ଲାଗୁଛି।
ତମେ ଠିକ୍ କହୁଛ। ମୁଁ ଆଜି ହିଁ ପଣ୍ଡିତଙ୍କ ସହ କଥା ହଉଛି, ସେ କୌଣସି ନା କୌଣସି ପୁଅ ଠିକ୍ କରିବେ। ଶୀଘ୍ର ରାଣୀକୁ ବାହା କରିଦବା, ତାପରେ ତା ଅଳସୁଆମି ଛାଡ଼ି ହେଇଯିବ।
ରାଣୀର ବାପା ପଣ୍ଡିତଙ୍କ ସାମ୍ନାରେ ରାଣୀର ବାହାଘର କଥା କହିଲେ। ପଣ୍ଡିତ ତ ବାହାଘର କଥା କହିଲେ ଠିଆ ହେଇକି ରହିଥାନ୍ତି। ତେବେ କିଛି ଦିନ ପରେ ପଣ୍ଡିତ ପୁରା ପରିବାର ସହିତ ତାଙ୍କ ଘରକୁ ରାଣୀକୁ ଦେଖିବା ପାଇଁ ଆସିଲେ।
ଇଏ ହଉଛନ୍ତି ଝିଅର ମା ବାପା, ଆଉ ଇଏ ହେଲା ପୁଅ, ନା ହଉଛି ସମୀର। ଆଜ୍ଞା, ସମୀର ବଡ଼ କମ୍ପାନୀରେ କାମ କରେ। ମୁଁ ୟାଙ୍କୁ ଆପଣଙ୍କ ଝିଅର ଫଟୋଟା ଦେଖେଇଥିଲି, ଆମ ସମୀରକୁ ଝିଅ ପସନ୍ଦ ହେଇଛି। ପଣ୍ଡିତେ, ଆପଣ ଯଦି ପୁଅ ଠିକ୍ କରିଛନ୍ତି ଭଲ ହିଁ ହେଇଥିବ। ମତେ ବି ଆପଣଙ୍କ ଫ୍ୟାମିଲି ନେଚର ଭଲ ଲାଗୁଛି। ଆପଣଙ୍କ ଝିଅ ଲାଜକୁଳି, ଆମକୁ ଏ ପ୍ରସ୍ତାବରେ ଆମେ ରାଜି ଅଛୁ।
ରାଣୀର ପରିବାର ଖୁସି ହେଇଗଲେ। ଦୁଇ ଜଣଙ୍କ ବାହାଘର ଠିକ୍ ହେଇଗଲା ଆଉ ସମୀରର ବାହାଘର ରାଣୀ ସହିତ ହେଇଗଲା। ଆରେ ଝିଅ ବିଦା ହଉଛୁ, ଲୋକ ଦେଖିବେ, ସେ ଲୋକଙ୍କ ପାଇଁ ଟିକେ ହେଲେ କାନ୍ଦିଦେ। ମା, ତମେ ଜାଣିଛ କାନ୍ଦିଲେ ବି କେତେ କଷ୍ଟ। ଆଉ ଯଦି ମତେ ବାହା ହେବାର ନଥାନ୍ତା, ମୁଁ ତାହେଲେ ସିଧା ସିଧା ମନା କରିଦେଇଥାନ୍ତି, କାନ୍ଦିବି କାହିଁକି? ଯଦି ମତେ ବାହା ହେବାର ଅଛି, ମୁଁ ଫାଲତୁରେ କାହିଁ କାନ୍ଦିବି? ଦେଖ ରାଣୀ, ତତେ ମୋ ରାଣ ହାତ ଯୋଡୁଛି, ଲୋକଙ୍କ ପାଇଁ ଟିକେ କାନ୍ଦିଦେ। ଏଇ କଥା ଶୁଣିକି ରାଣୀ ଛୋଟ ଛୁଆ ଭଳିଆ କାନ୍ଦିବା ସେଇଠି ଆରମ୍ଭ କରିଦେଲା। ମା ବାବା, ମତେ ଅଟକେଇ ଦିଅ, ମୁଁ ଯିବିନି। କାଇଁ ଅନ୍ୟ ଘରକୁ ପଠଉଛ? ମଣିଷ ନା ରାକ୍ଷସ ତୁମେ? ନିଜେ ଜାଣି ଶୁଣିକି ଝିଅକୁ ପର ଘରକୁ ପଠଉଛ, ଲାଜ ମାଡୁନି? ମତେ ଯିବା ନାହିଁ ଶାଶୁ ଘର, ମୁଁ ତମ ଦି ଜଣଙ୍କୁ ଛାଡ଼ିକି ଯିବିନି। ତା ମା ବାପା ବୁଝିଗଲେ ଯେ ସିଏ ଏବେ ଓଭର ଆକ୍ଟିଂ କରୁଛି। ସେଥିପାଇଁ ତା ମା ତାକୁ ଜୋର ଜବରଦସ୍ତ କରି କାରରେ ବସେଇଦେଲା ଆଉ ସେ ନିଜ ଶାଶୁ ଘରକୁ ଚାଲି ଆସିଲା। ଶାଶୁ ଘରେ ତାର ପ୍ରଥମ ରୋଷେଇ। ଆରେ ରାନୀ, ଆଜି ତୋର ପ୍ରଥମ ରୋଷେଇ, ତତେ ଯାହା ବି ବନେଇ ଆସେ ତୁ ବନେଇଦେ, ଯେମିତି ଶୀଘ୍ର ଏ କାମଟା ସମ୍ପୂର୍ଣ୍ଣ ହେଇଯାଉ। ଏବେ କ'ଣ କରିବି? ଏଠି ତ ଏକ୍ସକ୍ୟୁଜ୍ ବି ଦେଇପାରିବିନି। ଘରେ ତ ମୁଁ ଚା ବି ଟିକେ ବନଉନଥିଲି। ଏମାନଙ୍କ ପାଇଁ ତେବେ କିଛି ନା କିଛି ତିଆରି କରିବାକୁ ହିଁ ହବ। କ'ଣ ଭାବୁଛୁ ରେ ମା? ଶାଶୁ ମା, ମୁଁ ଚିନ୍ତା କରୁଥିଲି ତମ ପାଇଁ ମୁଁ କ'ଣ କରିବି। ଆପଣମାନେ ହିଁ କୁହନ୍ତୁ କ'ଣ ଖାଇବେ? ଆଳୁଦମ, ପନିର ମଟର, ହଲୱା, ପୁରୀ, ଛୋଲେ ଭଟୁରେ, ଡୋସା, ଦହିବରା, ମିଠା କି କ୍ଷୀରି ଖାଇବେ? ଏଥିରୁ କ'ଣ କ'ଣ ତିଆରି କରିବି? ଏଇସବୁ ଅପସନ୍ ଶୁଣି ତା ଶାଶୁ ଆଶ୍ଚର୍ଯ୍ୟ ହେଇଗଲା। ଇ କଥା ରାଣୀ, ତତେ ତ ବହୁତ ଜିନିଷ ଜଣା, ତାହେଲେ ଏତେ କିଛି ବନେଇବା ଦରକାର ନାହିଁ। ଏଇ ଘରେ ତତେ ମିଶେଇଲେ ଚାରିଜଣ, ଯାହା ବି ତୋର ଇଚ୍ଛା ବନେଇଦେ। ରାଣୀ ବହୁତ କଷ୍ଟରେ ନିଜକୁ ରୋଷେଇ କରିବା ପାଇଁ ରେଡି କରେଇଲା, ମୋଟିଭେଟ୍ କଲା ଆଉ କିଚେନରେ ଯାଇ କିଛି ରେଡି କଲା। ଅଧା ଘଣ୍ଟାରେ ଯାହା ସେ ବନେଇ ପାରୁଥିଲା, ସେ ସେଇଟା ନେଇକି ଟେବୁଲ ଉପରକୁ ଆସିଲା।
ରାନୀ, ତମେ ତ ରେକର୍ଡ ହିଁ ଭାଙ୍ଗିଦେଲ, ଏତେ ଶୀଘ୍ର ଖାଇବା ବି କରିଦେଲ।
ହଁ, ଖାଇବା କରିବାରେ ତ ବାସ୍ ଏତିକି ଟାଇମ୍ ହିଁ ହୁଏ ନା। ପ୍ଲେଟ୍ ଆଗକୁ କର, ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି। ରାଣୀ ସମସ୍ତଙ୍କ ପ୍ଲେଟ୍ରେ ଗୋଟେ ଚାମଚ ଭାତ ଆଉ ଗୋଟେ ଚାମଚ ପନିର ମଟର ରଖିଲା।
ମା, ଇଏ ତ ଦୁଇ ଦୁଇ ଚାମଚ ହିଁ ସମସ୍ତଙ୍କୁ ଖାଇବାକୁ ଦଉଛି।
ପୁଅ, ମତେ ଲାଗୁଛି ବୋହୂ ବାସ୍ ଏତିକି ହିଁ ଖାଇବା ତିଆରି କରିଛି। ସେ ଭାବିଥିବ ପ୍ରଥମେ ଆମେ ଖାଇବା ଚାଖିଦବୁ ଆଉ ସନ୍ଧ୍ୟାବେଳେ ଅଧିକ ଖାଇବା ବନେଇବ, ଯଦି ଖାଇବା ପସନ୍ଦ ଆସିବ ତ। ଆଉ ନିଜ ରୋଷେଇ ଯଦି ଭଲ ନଥିବ ତାହେଲେ ଭୁଲ ଜିନିଷ ସୁଧାରିଦବ ଆଉ କ'ଣ। ସେଇଥିପାଇଁ ଦୁଇ ଦୁଇ ଚାମଚ ଖାଇବା ତିଆରି କରିଛି, ଏଇଟା ମତେ ଲାଗୁଛି।
କ'ଣ କଥା ମା, ଦିନକୁ ଦିନ ଭାରି ଇଣ୍ଟେଲିଜେଣ୍ଟ ହେଇ ହେଇଯାଉଛ।
ଆରେ, ତମେ ଏମିତି ଖୁସୁର ଫୁସୁର ହେଇ କ'ଣ କଥା ହଉଛ? ଆଗେ ଖାଅ ତ, ତାପରେ ତ କହିବ କ'ଣ କେମିତି ହେଇଛି ବୋଲି। ସେ ଫୁସଫୁସ କଥା ପରେ ହେଇଯିବ। ସମସ୍ତେ ଦୁଇ ଦୁଇ ଚାମଚ ଖାଇଲେ। ଖାଇବାର ସମସ୍ତେ ପ୍ରଶଂସା ବି କଲେ। ବୋହୂ, ଖାଇବାର ଟେଷ୍ଟ ତୋତେ 100ରୁ 100 ମାର୍କ। ତୁ ଏଇଥିରେ ପାସ୍ ହେଇଗଲୁ ଜାଣେ।
ରାତିରେ ବି ଏଇଥିରୁ କିଛି କରିଦବୁ ହେଲା। ଆମେ ଭାବୁଛୁ ରାତି ଖାଇବାଟା ତୁ ଯାହା କରିବୁ ଭଲ ହିଁ କରିବୁ, ଆଉ ତୋର ଯାହା ଇଚ୍ଛା ତୁ ସେଇଟା ବନେଇଦେବୁ। ଠିକ୍ ଅଛି ଶାଶୁମା। ରାନୀ ନିଜ ରୁମ୍ରେ ଏକୁଟିଆ ବସି କିଛି ଚିନ୍ତା କରୁଥିଲା। ଲାଗୁଛି ମୋ ଶାଶୁଘର ଲୋକ ବି ଅଳସୁଆ। ଦି ଜଣଙ୍କୁ ଦୁଇ ଦୁଇ ଚାମଚ ଖାଇବାକୁ ଦେଲି, ସେଥିରେ ବି କିଛି କହିଲେନି। ଚାଲ, ମୋ ପାଇଁ ବି ଭଲ, ସନ୍ଧ୍ୟାବେଳେ ବି ସେଇ ଦୁଇ ଦୁଇ ଚାମଚ ଖାଇବାକୁ ବନେଇବି। କିନ୍ତୁ ସେତିକିରେ ବି ଏତିକି ଖାଇବା ବନେଇବା ମୋ ପାଇଁ ବହୁତ ବଡ଼ କଥା। ଟିକେ ରେଷ୍ଟ ନେଇଯାଏ, ଯେମିତି ସନ୍ଧ୍ୟାବେଳେ ଖାଇବା ତିଆରି କରିବାକୁ ଟିକେ ଶକ୍ତି ମିଳିବ ମୋତେ। ୟା। ସନ୍ଧ୍ୟାବେଳେ ରାଣୀ ଦୁଇ ଦୁଇ ଚାମଚ ଖାଇବା ତିଆରି କଲା। ବୋହୂ, ଖାଇବା ତ ଆମେ ସକାଳେ ଚାଖି ଦେଇଥିଲୁ, ପୁଣି ଏ ଦୁଇ ଚାମଚ କାହିଁକି କରୁଛୁ ତୁ ସବୁ? କାଇଁ ଶାଶୁମା, ଅଧିକ ବନେଇଦେଲି କି? ଆରେ ରାଣୀ, ଦୁଇ ଦୁଇ ଚାମଚରେ କାହା ପେଟ ଭରିବ କହିଲୁ? ମା, ମୁଁ ଏତିକି ଖାଇବା ବନେଇକି ହିଁ ଥକି ଯାଇଛି, ଯାଉଛି ଟିକେ ରେଷ୍ଟ କରିବି। ତମେ ଖାଇଦିଅ, ମୁଁ ପରେ ଖାଇବି। ଏତିକି କହିକି ରାଣୀ ଚାଲିଗଲା।
ମା, ଇଏ ତ ଏକ ନମ୍ବର ଅଳସୁଆ ବାହାରିଲା। ମୁଁ ଏବେ ଶ୍ୱଶୁରଙ୍କ ସହ କଥା ହେବି।
ନା ପୁଅ, ଯେତେବେଳେ ବାପା କନ୍ୟାଦାନ କରେ ତେବେ ଝିଅର ଦାୟିତ୍ୱ ଏବେ ତା ଶାଶୁଘର ଲୋକଙ୍କର ହିଁ ଥାଏ। ବୋହୂର କମ୍ପ୍ଲେନ୍ ଯାଇ ତା ବାପ ଘରେ କରିବା ଏଇଟା ମୋ ସଂସ୍କାର ନୁହଁ। ମୁଁ ଖାଇବା ତିଆରି କରିଦେବି, ଧୀରେ ଧୀରେ ବୋହୂକୁ ବି ସୁଧାରିଦେବି।
ଠିକ୍ ଅଛି ମା, ତମ ଭଳିଆ ଶାଶୁ ସବୁ ଝିଅ ଡିଜର୍ଭ କରନ୍ତି।
କେତେ ଦିନ ବିତିଗଲା, କିନ୍ତୁ ରାଣୀର ଅଳସୁଆ ପ୍ରକୃତି ଛାଡ଼ିଲାନି। ଖାଇବା ତା ଶାଶୁ ହିଁ ତିଆରି କରୁଥିଲା। ଗୋଟିଏ ଦିନ ତା ଶାଶୁ ଏକୁଟିଆ କିଚେନରେ ଖାଇବା ତିଆରି କରୁଥିଲା। ସେତେବେଳେ ସମୀର ଆଉ ଶ୍ୱଶୁର ବି ଘରେ ନଥିଲେ। ତେବେ ହଠାତ୍ ଗ୍ୟାସ୍ ନିଆଁ ଧରିଦେଲା। ଶାଶୁ କିଚେନରୁ ଦୌଡ଼ିକି ଚାଲି ଆସିଲା, କିନ୍ତୁ ସିଲିଣ୍ଡର ବହୁତ ଜୋରରେ ଜଳୁଥିଲା। ତେବେ ରାଣୀ ଦୌଡ଼ିକି ଆସିଲା ଆଉ ସେ ନ ଡରିକି କମ୍ବଳ ସିଲିଣ୍ଡର ଉପରେ ପକେଇଲା, ନିଆଁ ଲିଭିଗଲା। ଆରେ ବୋହୂ, ଆଜି ତୁ କଣ କଲୁ? ଆଜି ପ୍ରଥମ ଥର ପାଇଁ ତତେ ଏତେ ଫୁର୍ତ୍ତିରେ ଦେଖିଲି ମୁଁ। ମୁଁ ବି। ରାତିରେ ଯେତେବେଳେ ସମସ୍ତେ ଘରକୁ ଆସିଲେ ତେବେ ଶାଶୁ ସବୁ କଥା କହିଲା। ତେବେ ରାଣୀ ସମସ୍ତଙ୍କ ପାଇଁ ବହୁତ ଖାଇବା ତିଆରି କରି ଆଣିଲା। ଆରେ ବୋହୂ, ଆଜି ତ ଏଇଟା ସେକେଣ୍ଡ ଟାଇମ୍ ମ୍ୟାଜିକ୍। ମା, ନିଆଁ ଲାଗିଲା ଯୋଉ ମୁଁ ଡରିଗଲି, ମୋ ଅଳସୁଆମି ପଳେଇଲା।
ଲୋକମାନେ ଠିକ୍ କୁହନ୍ତି, ଯାହା ହୁଏ ଭଲ ପାଇଁ ହୁଏ।
ଏଇଭଳି ସବୁଦିନ ପାଇଁ ରାଣୀର ଅଳସୁଆ ବି ଛାଡ଼ିଗଲା ଆଉ ସମସ୍ତେ ଖୁସିରେ ରହିଲେ। ରାମପୁର ଗାଁରେ ଗୋଟିଏ ସାହିରେ ଗୋଟିଏ ଘରୁ ଭୋର 5ଟାରେ ପୂଜାର ଘଣ୍ଟି ବାଜେ। ସବୁଆଡ଼େ ଯେମିତି ସେ ଶବ୍ଦ ଖେଳେଇ ଯାଉଥିଲା। ରାଜରାଣୀର 36 ଜଣ ବୋହୂ ଥିଲେ। ସେ ସବୁଦିନ ସକାଳ 6ଟାରେ ଭଗବାନଙ୍କ ପୂଜାରୁ ଆରମ୍ଭ ହେଉଥିଲା। ଆରେ ମା, ଉଠିଗଲ ତମେ? ସତରେ ମୁଁ ବହୁତ ଭାଗ୍ୟବାନ। ମୁଁ ତ ସ୍ୱପ୍ନରେ ଭାବିନଥିଲି ମୋ ଘରେ ସକାଳ 4ଟାରେ ଆଳତି ହବ। ଓହୋ ହୋ ହୋ। ୟା ପରେ ସବୁ ବୋହୂ ଘରର କାମ କାର୍ଯ୍ୟରେ ଲାଗିଗଲେ। ଆରେ ବୋହୂମାନେ, ତମେ ଏତେ ସକାଳୁ ସକାଳୁ ପରିବାପତ୍ର କୋଉଠୁ ଆଣିଲ? ଏବେ ତ ଠେଲାବାଲା ବି ବାହାରେ ନଥିବ କୋଉଠି। ମା, ବଜାରକୁ ଯାଇ କିଏ ବାସି ଜିନିଷ ସବୁ ଆଣିବ କହିଲ? ଏଇଟା ତ ଆମେ ମୋହନ ଭାଇଠୁ କିଣିକି ଆଣିଛୁ। ସେ ସକାଳୁ ସକାଳୁ ଉଠିକି ନିଜ ନିଜ ଘରୁ ପରିବା ତୋଳିକି ଆଣନ୍ତି, ତାପରେ ପରିବା ମାର୍କେଟକୁ ନେଇକି ଯାଆନ୍ତି। ଆମେ ସିଧା ଯାଇ କ୍ଷେତରେ କିଣିକି ଆସିଲୁ। ଦେଖିଲ କେତେ ବଢ଼ିଆ ସତେଜ ପରିବା ଗୁଡ଼ାକ, ସବୁ ସବୁଜ ସୁନ୍ଦର ନା? କଲରା, ଲାଉ, ଭେଣ୍ଡି କେତେ କଣ। କାଲିଠୁ ଆପଣଙ୍କୁ ଶାଗ ଖାଇବାର ଇଚ୍ଛା ଥିଲା ନା, ସେଇଥିପାଇଁ। ହଁ, ସେ ଏଇ କଥା ହଉଥିଲା ଯେ ତେବେ ଅନ୍ୟ ବୋହୂ ପୂଜା ସେଇ ଜାଗାକୁ ଆସିଲା। ମା, ଶୀଘ୍ର ଯାଇକି ତମେ ଗାଧେଇ ପଡ଼, ମୁଁ ପାଣି ବି ଗରମ କରିକି ରଖିଦେଇଛି ଆଉ ଆପଣଙ୍କ କପଡ଼ା ବି ପ୍ରେସ୍ କରି ରଖିଦେଇଛି। ତେବେ ଲତା ଦେବୀ ଗାଧେଇବାକୁ ଚାଲିଗଲେ। କିଛି ସମୟ ପରେ ଯେତେବେଳେ ସେ ଫେରିକି ଆସିଲେ, ତେବେ ଖାଇବା ଟେବୁଲ ଉପରେ 36 ପ୍ରକାର ଖାଦ୍ୟ ତା ପାଇଁ ପରସା ହୋଇ ରଖାହୋଇଥିଲା। ଆଚ୍ଛା, ଟିକେ ଟିଭି ବି ଲଗେଇଦେ, ଖାଉ ଖାଉ ମୋର ମନୋରଞ୍ଜନ ବି ହେଇଯିବ। କିନ୍ତୁ ସେତେବେଳେ ଲାଇଟ୍ ଚାଲିଗଲା। ଆରେ ଇଏ କ'ଣ, ବିଜୁଳି ଚାଲିଗଲା? ମୁଁ ଏବେ ଲ୍ୟାମ୍ପ ଚଳାଉଛି। ତେବେ ଲଣ୍ଠନ ଜଳେଇକି ଗୋଟିଏ ବୋହୂ ପୁଣି ନିଜ ଗୀତ ଆରମ୍ଭ କଲା, ତ କିଛି ଡାନ୍ସ କରିବା ଆରମ୍ଭ କଲେ। ଏବେ ଭଲରେ ମନୋରଞ୍ଜନ ହଉଛି ନା ମା? ହଁ ହଁ, ତମ ଭଳିଆ ବୋହୂ ଥିଲେ ଆଉ ମୋର ମନୋରଞ୍ଜନ କେମିତି ହବନି? ହଁ, ତାର ଏତିକି କହୁ କହୁ ସବୁ ଜିନିଷ ଆପେ ଆପେ ଯେମିତି କୁଆଡ଼େ ହଜିଗଲା। ତାଙ୍କ ସ୍ୱପ୍ନ ଚୁରମାର ହେଇ ଭାଙ୍ଗିଗଲା। ସତ୍ୟାନାଶ, ବୋହୂମାନେ କୁଆଡ଼େ ଗଲ ସବୁ? ଛି, ୟା ମାନେ ମୁଁ ସବୁ ସେଗୁଡ଼ା ସପନ ଦେଖୁଥିଲି। ହଁ, ହାଏ, କେତେ ଭଲ ସ୍ୱପ୍ନ ଥିଲା। ଲତା ଦେବୀଙ୍କ ଏକମାତ୍ର ପୁଅ ଥିଲା ଅଜିତ। ସେ ତା ପାଇଁ ଗୋଟେ ଏମିତି ସଂସ୍କାରୀ ଝିଅ ଆଣିବାକୁ ଚାହୁଁଥିଲେ ଯାହା ଭିତରେ ସବୁଠୁ 36 ଗୁଣ ଥିବ। ପଣ୍ଡିତେ, ମତେ ଏମିତି ବୋହୂ ଦରକାର ଯିଏ ଭଲ ଖାଇବା ତିଆରି କରି ଶିଖିଥିବ, ପୂଜା ପାଠ ବାଲି ଥିବ, ଖାଇବା ବି ଜାଣିଥିବ ଆଉ ସବୁ ଜିନିଷ ଜାଣିବା ଦରକାର, ଯିଏ ବଡ଼ଙ୍କର ସମ୍ମାନ ବି କରି ଶିଖିଥିବ।
ପାଖାପାଖି ମାନି ନିଅନ୍ତୁ ମୋତେ 36 ଗୁଣଧାରୀ ବୋହୂଟିଏ ଦରକାର।
ହେଇ ଦେଖନ୍ତୁ, 36 ଗୁଣବାଲି ନିହାରିକା। ତା ଜାତକ ହଉଛି ମାନେ ଏକ ନମ୍ବର ଲକ୍ଷ୍ମୀମତ ଜାତକ, 36 ଗୁଣଧାରୀ। ଆପଣଙ୍କ ପୁଅର ସଂଯୋଗ ତାରି ସହିତ ଅଛି, ପୁରା ଯୋଡ଼ି ଜମିବ ସମସ୍ତଙ୍କର।
ଏବେ କଥା ବଢ଼ିଲା ଆଗକୁ, ଆଉ ଦେଖା ସାକ୍ଷାତ ହେବା ପରେ ସମ୍ପର୍କ ଏବେ ପକ୍କା ହେଇଗଲା। ଆଉ ନିହାରିକା ବାହା ହେଇକି ଶାଶୁଘରକୁ ଆସିଲା। ତା ଶାଶୁ ହାତରେ ଥାଳି ଧରି ତା ସ୍ୱାଗତ ପାଇଁ ଠିଆ ହୋଇଥିଲା। ତେବେ ସେ କହିଲା, ଉଫ୍, କେତେ ଗରମ ହଉଛି, ଆରେ କିଏ ଏସି ଚଲେଇ ଦିଅ, ନହେଲେ ମୁଁ ବେହୋସ ହେଇଯିବି। ଏହା କହି ନିହାରିକା ମୁଣ୍ଡରୁ ଓଢ଼ଣୀ କାଢ଼ିଦେଲା।
ହେ ଭଗବାନ, ମାରିଦେଲ ରେ ମାରିଦେଲ।
ସରି ବାପା, ଭୁଲରେ ଲାଗିଗଲା। ଆଚ୍ଛା ଛାଡ଼, ଯା ଯାଇକି ଟିକେ ରେଷ୍ଟ ନେଇଯା, ଥକି ଯାଇଥିବୁ। ତାପରେ କାଲି ସକାଳେ ପ୍ରଥମ ରୋଷେଇ ବି ଅଛି ତୋର। ତେବେ ସେଇ ଦି ଜଣ ସେଇ ଜାଗାରୁ ଚାଲିଗଲେ। ତେବେ ତା ପରଦିନ ନିହାରିକା କଟ୍ ସ୍ଲିଭ୍ ବାଲା ଡ୍ରେସ୍ ପିନ୍ଧି ବାହାରକୁ ଆସିଲା। ଗୁଡ୍ ମର୍ଣ୍ଣିଂ ମା, କଫି? ନା ନା ବୋହୂ, ମୁଁ କଫି ପିଏନି, ଚା ହିଁ ଟିକେ ବନେଇଦେ। ମୁଁ ଆପଣଙ୍କୁ ବନେଇବା ପାଇଁ କହିଲି। ହେଁ, ମୁଁ କାହିଁ ବନେଇବି, ସେଟା ତ ତୁ ବନେଇବୁ ନା, ତୁ ଏଇ ଘରର ବୋହୂ। ହେଲେ ମତେ ତ କିଛି ତିଆରି କରି ଆସେନି। କ'ଣ ଆସେନି? ଏଇଟା ତ ମୋ ସହିତ ପ୍ରତାରଣା ହେଇଗଲା। 36 ଗୁଣଧାରୀ ବୋହୂ ମାଗିଥିଲି, ଗୋଟାଏ ବି ଗୁଣ ନାହିଁ। ଯଦି ତତେ ଚା ବନେଇ ଆସୁନି, ତାହେଲେ ତତେ ଖାଇବା ବନେଇବା ବି ଆସୁନଥିବ। ଲତା ଏବେ ତା ବୋହୂକୁ ଚା ତିଆରି କରିବା ଶିଖେଇଲା। ନିହାରିକା ତା ଭିତରେ ପୁରା ଚା ପତି ହିଁ ଗୋଟେ ପ୍ୟାକେଟ୍ ଢାଳିଦେଲା। ହେ ଭଗବାନ, ଏ ଅକର୍ମା ଓ ଷାଣ୍ଢୁଆ ଝିଅଟା ମୋରି ଭାଗ୍ୟରେ ପଡ଼ିଥିଲା। ବୋହୂ, ତୁ ଏଗୁଡ଼ାକ ସବୁ ଛାଡ଼େ, ଯା ବାହାରେ ସଫାସଫି କାମ କରିବୁ, ମୁଁ ରୋଷେଇ କରିଦେବି। ହଁ, ଯା। ଓକେ ମା। ଏବେ ଲତା ଦେବୀ ନିଜେ ହିଁ ଖାଇବା ବନଉଥିଲେ। ଏମିତି 3 ମାସ ବିତିଗଲା। ଆରେ, ରୋଷେଇ କରିବାରେ ଡେରି ହେଇଗଲାଣି, ଯାଉଛି ଶୀଘ୍ର ଶୀଘ୍ର ଖାଇବା ବନେଇଦିଏ। ତେବେ ନିହାରିକା ଟାଣି ଟାଣି ତାଙ୍କୁ ଡାଇନିଂ ଟେବୁଲ ପାଖକୁ ନେଇଗଲା। ଏଇସବୁ କିଏ ବନେଇଛି ରେ ବୋହୂ?
ମା, ଏଇ ସବୁ ଜିନିଷ ତମ ବୋହୂ ହାତରେ ତିଆରି କରିଛି। ମା, ଏବେ ତ ମାନୁଛ ନା, ତମ ବୋହୂ 36 ଗୁଣଧାରୀ ବୋହୂ ହେଇଗଲା।
ଏହା ଦେଖି ଲତା ଦେବୀଙ୍କ ଆଖିରେ ଲୁହ ଆସିଗଲା ଆଉ ଅକୁହା ଲୁହ ଧରି ତାକୁ ଅନେଇଲେ। ଆଶୀର୍ବାଦ ଥାଉ ରେ ମା। ମା, ଆପଣଙ୍କୁ ବହୁତ ବହୁତ thank you. ସବୁ କାମ ଆପଣ ମୋତେ ଭଲରେ ଶିଖେଇଲେ ଆଉ ନିଜ ବୋହୂକୁ 36 ଗୁଣ ଧରି ବୋହୂ କରିଦେଲେ। ନିହାରିକାର ଶାଶୁଘର ଲୋକ ତା ହାତ ତିଆରି ଖାଇବା ଖାଇ ବହୁତ ଖୁସି ହେଇଗଲେ। ଏବେ ନିହାରିକା ବି 36 ଗୁଣଧାରୀ ବୋହୂ ହେଇଗଲା ଆଉ ସମସ୍ତଙ୍କର ବହୁତ ଯତ୍ନ ବି ନେଲା।
Thanks for watching.